ନ୍ୟାସନାଲ ପପୁଲେସନ ରେଜିଷ୍ଟର ଅର୍ଥାତ୍ ଜାତୀୟ ଜନସଂଖ୍ୟା ପଞ୍ଜିକାକୁ ଆଜି ମଞ୍ଜୁରୀ ଦେଇଛି କେନ୍ଦ୍ର କ୍ୟାବିନେଟ୍। ଏଥିରେ ଦେଶରେ ରହୁଥିବା ସମସ୍ତ ଲୋକଙ୍କ ଚିହ୍ନଟ ପାଇଁ ଏକ ଡାଟାବେସ୍ ପ୍ରସ୍ତୁତ ହେବ। ଏହି ଡାଟାବେସ୍ରେ ଜନସଂଖ୍ୟା ସହ ବାୟୋମେଟ୍ରିକ୍ ସୂଚନା ମଧ୍ୟ ରହିବ। ଏଥିପାଇଁ 3941 କୋଟି ଟଙ୍କା ମଞ୍ଜୁର କରିଛି କ୍ୟାବିନେଟ୍। ତେବେ ଏନ୍ଆର୍ପି ପଛରେ ଷଡ଼ଯନ୍ତ୍ରର ଗନ୍ଧ ବାରିଛନ୍ତି ବିରୋଧୀ।
ऐसा है, भारत में अभी ब्रिटिश जमाने से देश के जनसंख्या का सेंसस होता है, जनगणना होती है। इस जनगणना में ब्रिटिश जमाने में आजादी के पहले 8 हुए थे, आजादी के बाद 7 हुए, यह अब 8वां यानी कुल मिला के 16वीं जनगणना हो रही है। इसमें सभी लोगों की गिनती, ये मुद्दा होता है।
ନାଗରିକତା ସଂଶୋଧନ ଆଇନକୁ ବିରୋଧ କରି ଦେଶବ୍ୟାପୀ ବିରୋଧ ଜାରି ରହିଥିବା ବେଳେ ନ୍ୟାସନାଲ ପପୁଲେସନ ରେଜିଷ୍ଟର ବା ଏନ୍ପିଆରକୁ ମଞ୍ଜୁରୀ ଦେଇଛି କେନ୍ଦ୍ର କ୍ୟାବିନେଟ୍। ଏଥିରେ ଦେଶରେ ରହୁଥିବା ସମସ୍ତ ଲୋକଙ୍କ ଚିହ୍ନଟ ପାଇଁ ଏକ ଡାଟାବେସ୍ ପ୍ରସ୍ତୁତ ହେବ। ଏହି ଡାଟାବେସ୍ରେ ଜନସଂଖ୍ୟା ସହ ବାୟୋମେଟ୍ରିକ୍ ସୂଚନା ମଧ୍ୟ ରହିବ। ଏହି ପ୍ରକ୍ରିୟା 2020 ଏପ୍ରିଲ ମାସରୁ ଆରମ୍ଭ ହେବ। ଏଥିପାଇଁ 3941 କୋଟି ଟଙ୍କା ମଞ୍ଜୁର କରିଛି କ୍ୟାବିନେଟ୍।
इस बार आने वाले यानी 2020 के अप्रैल से सितंबर तक 6 महीने ये काम चलेगा। लाखों लोग इसमें शामिल होंगे, वो घर घर जाएंगे और फरवरी 2021 में इसमें हेड काउंट भी होता है।
ଅନ୍ୟପଟେ ଏହା ପଛରେ ଷଡ଼ଯନ୍ତ୍ରର ଗନ୍ଧ ବାରିଛନ୍ତି ବିରୋଧୀ। ବିରୋଧୀଙ୍କ କହିବା ଅନୁସାରେ ଏନ୍ଆର୍ସି ପୂର୍ବରୁ ଏନ୍ପିଆର୍ ପ୍ରସ୍ତୁତ କରିବା ଆବଶ୍ୟକ। ଏଆଇଆଇଏମ୍ ସାଂସଦ ଅସଦୁଦ୍ଦିନ ଓୱେସୀ କହିଛନ୍ତି, ଏନ୍ଆର୍ସି ଓ ଏନ୍ପିଆର୍ ମଧ୍ୟରେ ସେଭଳି କିଛି ପାର୍ଥକ୍ୟ ନାହିଁ। ତେବେ ଏହାକୁ ଖଣ୍ଡନ କରିଛି ବିଜେପି।
देखिए, कुछ चीज़ें हमारे देश में बरसों से होती है। सेंसस होता है, हर बार होता है। अब उसको एनपीआर करके आप नई नई बातें रख के अगर बिना पॉलिटिक्स के राष्ट्र हित में वोट बैंक की पॉलिटिक्स को छोड़ के कुछ भी होता है तो उसे कोई ऐतराज़ किसी को नहीं हो सकता है।
जब वो पूरी तरह अभी फेल हो गए हैं, एनपीआर को लेकर, नेशनल पॉपुलेशन रजिस्टर को लेकर फिर एक बार जनता में अफवाहें फैलाने की कोशिश कर रहे हैं। और पहली बार एनपीआर नेशनल पॉपुलेशन रजिस्टर का तैयारी 2010 में हुआ है, तब कांग्रेस सरकार में थी, ओवैसी उसके समर्थन थे, ओवैसी कांग्रेस के साथ मिलकर हैदराबाद कॉरपोरेशन में सत्ता में थे और वो लोग सवाल उठा रहे हैं।
ଏବେ ଆସନ୍ତୁ ଦେଖିବା କ'ଣ ଏହି ନ୍ୟାସନାଲ ପପୁଲେସନ ରେଜିଷ୍ଟର। ଏନ୍ପିଆର୍ରେ ଦେଶରେ ରହୁଥିବା ସମସ୍ତ ଲୋକଙ୍କ ତାଲିକା ରହିବ। ନାଗରିକ ଅଧିନିୟମ 1955 ଆଧାରରେ ଆଞ୍ଚଳିକ, ଜିଲ୍ଲା, ରାଜ୍ୟ ଓ ଜାତୀୟ ସ୍ତରରେ ପ୍ରସ୍ତୁତ ହେବ। ଯେକୌଣସି ଲୋକ ଗୋଟିଏ ସ୍ଥାନରେ 6 ମାସ ବା ଏହାଠାରୁ ଅଧିକ ସମୟ ରହିଥିଲେ ତାଙ୍କୁ ସେହି ସ୍ଥାନରେ ନିଶ୍ଚିତ ଭାବେ ତାଲିକାଭୁକ୍ତ କରାଯିବ। 2010ରେ ସରକାର ଦେଶରେ ରହୁଥିବା ଲୋକମାନଙ୍କୁ ଚିହ୍ନଟ ପାଇଁ ଏହା ଆରମ୍ଭ କରିଥିଲେ। ଏନ୍ପିଆର୍ ଓ ଏନ୍ଆର୍ସି ଭିତରେ ପାର୍ଥକ୍ୟ ହେଉଛି, ଏନ୍ଆର୍ସି କେବଳ ଦେଶର ନାଗରିକଙ୍କ ତାଲିକା ହୋଇଥିବା ବେଳେ ଏନ୍ପିଆର୍ରେ ଦେଶରେ ଯେକୌଣସି ଲୋକ 6 ମାସରୁ ଅଧିକ ସମୟ ରହିଥିବେ ସେ ଏହି ତାଲିକାଭୁକ୍ତ ହେବେ। ନାଗରିକତା ସଂଶୋଧନ ଆଇନ ଓ ଏନ୍ଆର୍ସିକୁ ନେଇ ପ୍ରତିବାଦ ଥମିନଥିବା ବେଳେ କେନ୍ଦ୍ର ସରକାରଙ୍କୁ ଏନ୍ପିଆର୍କୁ ମଞ୍ଜୁରୀ ଦେବା ବିରୋଧୀଙ୍କୁ ସନ୍ଦେହରେ ପକାଇଛି। Bureau report, Kanak news.